ସୃଷ୍ଟିକର୍ତ୍ତା ବ୍ରହ୍ମା ଓ ଉର୍ବଶୀଙ୍କ ଔରସରୁ ଜନ୍ମ ହୋଇଥିଲେ ବି ତା ଭିତରେ ଥିଲା ଆସୁରିକ ପ୍ରବୃତ୍ତି। ତାର ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଥିଲେ ଦେବଗଣ। ସେଇଥିପାଇଁ ସ୍ୱର୍ଗପୁର ନୁହେଁ, ମର୍ତ୍ତ୍ୟରେ ହିଁ ସେମାନଙ୍କୁ ସ୍ଥାନ ମିଳିଥିଲା। କର୍ଣ୍ଣାଟ ପ୍ରଦେଶରେ ରାଜୁତି କରୁଥିଲେ ମୁରାସୁର। ହେଲେ ଆସୁରିକ ପ୍ରବୃତ୍ତିରେ ନଥିଲା ସୁଧାର। ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ବଦଳରେ ଅନ୍ୟାୟ ଅତ୍ୟାଚାରରେ ଓ ସୁରାପାନ ଓ ନୃତ୍ୟ ସଙ୍ଗୀତରେ ବିଭୋର ରହୁଥିଲା ମୁରାସୁର। ସେହିଭଳି ବାରମ୍ବାର ଦେବଗଣଙ୍କ ଉପରେ ଅତ୍ୟାଚାର ଓ ଦେବଗଣଙ୍କୁ ବ୍ୟଥିତ କରୁଥିଲା। ମୁରାସୁରକୁ ହତ୍ୟା କରିବାକୁ ଦେବଗଣ ଯୋଜନା ପ୍ରସ୍ତୁତ କଲେ। ଏନେଇ ବିଷ୍ଣୁଙ୍କ ସହିତ ଆଲୋଚନା ପରେ ମର୍ତ୍ତ୍ୟରେ କୃଷ୍ଣବଲ୍ଲଭଙ୍କ ବଦ୍ରିକା ଆଶ୍ରମରେ ଶେଷ ଓ ନରସିଂହ ଭଳି ଦୁଇଟି ରୂପରେ ମରାସୁରଙ୍କୁ ନିହତ କରିବାକୁ ଧରାପୃଷ୍ଠରେ ଜନ୍ମ ନେଲେ ପ୍ରଭୁ ବିଷ୍ଣୁ। ଧରାପୃଷ୍ଠରେ ପ୍ରଭୁଙ୍କ ଲୀଳାଖେଳା ସହ ଦିନ ପରେ ଦିନ ବିତି ଚାଲିଲା। ଘଟଣାକ୍ରମରେ ପ୍ରଭୁ ଶେଷ ଓ ନରସିଂହଙ୍କ ହାତରେ ମରାସୁରର ପୁତ୍ର ଓ ନାତିଙ୍କ ଦେହାନ୍ତ ହୁଏ। ମନେ ମନେ ନିଜକୁ ବହୁତ ଶକ୍ତିଶାଳୀ ଭାବୁଥିବା ମରାସୁର ନିଜର ଆତ୍ମୀୟଙ୍କ ମୃତ୍ୟୁ ଖବର ଶୁଣି ମର୍ମାହତ ହୋଇପଡ଼େ।
ଏ କି କର୍ମ କଲୁ ସୁଧା ପାତ୍ରେ ମୋର ଜହର ଢାଳିଲୁ। ହାୟ ରେ ବିଧାତା, ଏ କି କର୍ମ କଲୁ ସୁଧା ପାତ୍ରେ ମୋର ଜହର ଢାଳିଲୁ। ଭାବିଥିଲି ମନେ ହେବି ମୋର ହୃଦୟରେ ଅକାଳ ଭାଙ୍ଗିଗଲା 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 ମୋର ମନ।
ମହାମନ୍ତ୍ରୀ, ଏ କି ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ? ଏ କି ଦୁଃସମ୍ବାଦ ଶୁଣାଇଲ ଆଜି ଏ ଆକାଶରେ? ସର୍ବଶକ୍ତିଶାଳୀ ବୋଲି ଗର୍ବ ଥିଲା ହୃଦୟ ମୋହର। ବ୍ରହ୍ମାଙ୍କର ପୁତ୍ର ବୋଲି ଏ ଧରା ଧାମରେ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ବୋଲି ଭାବିଥିଲି ନିଜକୁ। ହେଲେ ମହାମନ୍ତ୍ରୀ, ପୁତ୍ର ନାତି ମୋର ନିହତ ହେଲେ ଶତ୍ରୁଙ୍କ ହସ୍ତରେ। ପୁତ୍ର ନାତି ଗଣ ଥିଲେ ମୋର ଦୁଇ ବାହୁ ଯେ ଶତ୍ରୁ ସହ। ଆଜି ମୁରାସୁରର ବେଣୀ ବାହୁ ଉଦ୍ଘାଟିତ ହୋଇଛି ମହାମନ୍ତ୍ରୀ। କି ଜାଣେ କାହିଁକି ହୃଦୟ ଭିତରେ ଭୟ ଜାଗ୍ରତ ହେଉଛି। ଲୋଡ଼ା ନାହିଁ ଶେଷ ନରସିଂହ ପ୍ରାଣ, ଫେରି ଆସ ମୋର ପୁତ୍ର ନାତିଗଣ, ପୁତ୍ର ନାତିଗଣ, ପୁତ୍ର ନାତିଗଣ।
ଭାଙ୍ଗିଗଲା ଚୁଡ଼ି ଲିଭିଗଲା ଦୀପ ଆଉ ନ ଜଳିଲା। ଭାଙ୍ଗିଗଲା ଚୁଡ଼ି ଲିଭିଗଲା ଦୀପ
ଆସୁରିକ ପ୍ରବୃତ୍ତି ଥିଲେ ମଧ୍ୟ ଜଣେ ଜ୍ଞାନୀ ବ୍ୟକ୍ତି ହୋଇଥିବାରୁ ତାକୁ ନିହତ କରିବାକୁ ପ୍ରଭୁ ଯେ ଧରାପୃଷ୍ଠରେ ଅବତରି ସାରିଛନ୍ତି, ସେ କଥା ଭଲ ଭାବେ ବୁଝିଯାଏ। ମନେ ମନେ ଭୟଭୀତ ବି ହୁଏ। ସତରେ କ'ଣ ଶେଷ ନରସିଂହ ହାତରେ ତାର ମୃତ୍ୟୁ ହେବ? ପୁଣି ଭାବେ, ମୋଠୁ କିଏ ଆଉ ବଡ଼ ଯୋଦ୍ଧା ଅଛି? ପୁଣି ଭାବେ, ପୂର୍ବଜନ୍ମର ଅଭିଶାପ ପାଇଁ ତାକୁ ଅସୁର ଜନ୍ମ ନେବାକୁ ପଡ଼ିଛି। ଏଇ ଅସୁର ଜନ୍ମରୁ ତ୍ରାହି ପାଇବାକୁ ହେଲେ ପ୍ରଭୁଙ୍କ ହାତରେ ତାର ମୃତ୍ୟୁ ଦରକାର।
ମହାମନ୍ତ୍ରୀ, ମୁରାସୁର ଆଜି ଦିବ୍ୟ ଚକ୍ଷୁରେ ଦର୍ଶନ କରୁଛି ମୃତ୍ୟୁ ତାର ସନ୍ନିକଟ। ଛଳିଆ ବିଷ୍ଣୁ ଅନନ୍ତ ନାଗ ସହିତ ଜନ୍ମ ନେଇଅଛି ଶେଷ ନରସିଂହ ରୂପେ। ବଦ୍ରିକା ଭବନରେ ଆଜି ଉପସ୍ଥିତ ହୋଇ କର୍ଣ୍ଣାଟ ପ୍ରଦେଶେ କହୁଛି, ଆ! ମୁରାସୁର! ଜୀବନ ନାଟିକା ତୋର ଆଜି ସମାପ୍ତ ହୋଇଯାଉଛି। ଲିଭି ଲିଭି ଆସୁଥିବା ଜୀବନ ପ୍ରଦୀପ ଚିରଦିନ ପାଇଁ ଆଜି ଲୀନ ହୋଇଯିବ। ମହାମନ୍ତ୍ରୀ, ଏ ଧରା ଧାମେ ଅଜର ଅମର ହେବ ନାହିଁ ଏ ମୋରା ରାକ୍ଷସ। ସତେ କି ବଧି ଦେବେ ଶେଷ ନରସିଂହ?
କାହିଁକି ବିଚଳିତ ହେଉଛନ୍ତି ମହାରାଜ? ଆପଣ ହେଉଛନ୍ତି ସଚରାଚର ଅଧୀଶ୍ୱର ଏ ମହିମଣ୍ଡଳରେ। ଆପଣଙ୍କର ପାଦ ତଳେ ଘଟିଛନ୍ତି 33 କୋଟି ଦେବତା ମଣ୍ଡଳୀ। ଏଭଳି ଯୋଦ୍ଧା ପାଖରେ ଏଭଳି ଭୀରୁ ପୁରୁଷ ବଚନ ଶୋଭା ପାଏନା ମହାରାଜ, ଶୋଭା ପାଏନା।
ଠିକ କହିଛ ମହାମନ୍ତ୍ରୀ, ତମେ ଠିକ କହିଛ। କାପୁରୁଷ। ନୁହେଁ ମୁହିଁ ଭୀରୁ, ନୁହେଁ କାପୁରୁଷ। ବେଦବର ବ୍ରହ୍ମାଙ୍କର ସୁତ ମୁହିଁ ପୁରା ରାକ୍ଷସ, ରାକ୍ଷସ। ଜୀବନର ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହେଉଥିବା ଯାଏ ଶେଷ ନରସିଂହ ସଙ୍ଗେ କରିବି ସମର। ପ୍ରବେଶ କରିଛନ୍ତି ବଦ୍ରିକା ଭୁବନେ, ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ କେବେ ମୋରି ରାଜ୍ୟରୁ। କାରଣ ସିଂହର ଗୁମ୍ଫାରେ ସୁଗାର କରିଛି ପ୍ରବେଶ। ମାନବ କି ସମର କରିପାରେ ରାକ୍ଷସ ସହିତ? ନା, ଶେଷ ନରସିଂହ ନିଶ୍ଚୟ ନିହତ ହୋଇବ ମୋରି ହସ୍ତରେ।
ଆଉ ସେଇ ମୋକ୍ଷ ଲଭିବାକୁ ହେଲେ ପ୍ରଭୁଙ୍କ ସହିତ ତାକୁ ଯୁଦ୍ଧ କରି ମରିବାକୁ ପଡ଼ିବ। ଏଣୁ ରଣହୁଙ୍କାର ଦିଏ। ଶେଷରେ ପ୍ରଭୁ ଅବତାରୀ ଶେଷ ନରସିଂହଙ୍କ ହାତରେ ମରାସୁରର ଦୁଇ ସହଯୋଗୀଙ୍କ କଣ୍ଠ ଓ ବିକଣ୍ଠର ମୃତ୍ୟୁ ଏବଂ ପରେ ମରାସୁର ସହ ଘମାଘୋଟ ଲଢ଼େଇ ହୁଏ। ଯୁଦ୍ଧ ଭିତରେ ହିଁ ସେ ପ୍ରଭୁଙ୍କ ସୁମରଣା କରେ, ହେ ପ୍ରଭୁ, ମୋତେ ତୁମ ସହସ୍ରପାଦ ଦର୍ଶନ ଦିଅ ପ୍ରଭୁ, ମୋତେ ଏ ଅସୁର ଜନ୍ମରୁ ତ୍ରାହି କର ପ୍ରଭୁ, ତୁମ ସୁଦର୍ଶନ ଚକ୍ରରେ ମୋତେ ନିହତ କରି ଏ ଅସୁର ଜନ୍ମରୁ ତ୍ରାହି କର। ଶେଷରେ ଶେଷ ଓ ନରସିଂହଙ୍କ ହାତରେ ମରାସୁରର ମୃତ୍ୟୁ ହୁଏ ଏବଂ ପ୍ରଭୁଙ୍କ ସହସ୍ରପାଦ ଦର୍ଶନ ପୂର୍ବକ ମରାସୁର ଅସୁର ଜନ୍ମରୁ ତ୍ରାହି ପାଏ। ସୁବର୍ଣ୍ଣପୁର ଜିଲ୍ଲା ମୁର୍ଷୁଣ୍ଡିରେ ଚାଲିଥିବା ଗଜଲକ୍ଷ୍ମୀ ପୂଜା ଅବସରରେ ମରାସୁର ଦରବାରର ଏହା ଥିଲା ଶେଷ ସାଂସ୍କୃତିକ ସନ୍ଧ୍ୟାର ଦୃଶ୍ୟ। 9 ଦିନ ବ୍ୟାପୀ ମୁର୍ଷୁଣ୍ଡି ଗଜଲକ୍ଷ୍ମୀ ପୂଜାରେ ମା ଧନଦାତ୍ରୀଙ୍କ ଦର୍ଶନ ସହ ମରାସୁର ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଥିଲେ ହଜାର ହଜାର ଦର୍ଶକ। ଏକ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭାବଧାରାରେ ଲୋକଙ୍କୁ ବେଶ ବାନ୍ଧି ରଖିଥିଲା ଏଥରର 42ତମ ଗଜଲକ୍ଷ୍ମୀ ପୂଜା। ଯୁଗେ ଯୁଗେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ହେଉଥିବାର ବାର୍ତ୍ତା ଏହି ନାଟକ ଦିଏ ବୋଲି ମୁରାସୁର କହିଥିବା ବେଳେ, ଶାନ୍ତି ଶୃଙ୍ଖଳାର ସହ ଚଳିତ ବର୍ଷର ଯାତ୍ରା ସମାପନ ହୋଇଥିବାରୁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆୟୋଜକ କମିଟିର ସଭାପତି।
ପ୍ରକୃତରେ ଆଜି ଯେଉଁ ଆମେ ଅଭିନୟ କଲୁ ମୁରାସୁର ଦରବାରର ଅନ୍ତିମ ରଜନୀରେ, ଧର୍ମର ଜୟ ଏବଂ ପାପର କ୍ଷୟ। ଯେତେବେଳେ ସଂସାରରେ ଅଧର୍ମ ପ୍ଲାବିତ ପ୍ଲାବିତ ହୋଇ ଧର୍ମର ସତ୍ତା ଲୋପ ପାଏ, ସେତେବେଳେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ହାହାକାର ହୋଇ ଭଗବାନଙ୍କୁ ଡାକନ୍ତି, ରକ୍ଷା କର, ରକ୍ଷା କର। ସନ୍ଥମାନଙ୍କୁ ପାଳନ କରିବା ପାଇଁ, ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ଯୁଗ ଯୁଗରେ ଭଗବାନ ଅବତାର ଧାରଣ କରିଛନ୍ତି। ସେ ମଧ୍ୟରୁ ଶେଷ ନରସିଂହ ହେଉଛି ଏକ ଅବତାର, ଯାହାକି ମୁର ଦାରୁଣକୁ ବିନାଶ କରିବା ପାଇଁ ଭଗବାନ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ତାହା ଆଜି ଲୋକମାନଙ୍କ ଆଗରେ ପ୍ରଦର୍ଶିତ ହେଲା।
42ତମ ଗଜଲକ୍ଷ୍ମୀ ପୂଜା ଆଜି ଉଦଯାପନ ହେଲା ଏବଂ ମୁରାସୁର ମହାରାଜଙ୍କ ଦରବାର ବି ଆଜି ଉଦଯାପନ ହେବା। ଏବେ ବହୁତ କମ୍ ସମୟ ଭିତରେ ସ୍ୱୟଂ ବିଷ୍ଣୁ ଆଜି ମୁରାସୁରଙ୍କୁ ବଧ କରିବେ। ଯାହା ବି ହେଉ, ଦୀର୍ଘ 9 ଦିନ ଧରି ଚାଲିଥିବା ଆମର ଯାତ୍ରା ବହୁତ ଶୃଙ୍ଖଳାର ସହିତ ସମାପନ ହେଲା। ମୁଇଁ ଆମ ଅଞ୍ଚଳର ଦର୍ଶକମାନଙ୍କୁ ଏବଂ ଯେନ୍ମାନେ ଆମର ଯାତ୍ରାରେ ସହଯୋଗ କରିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଗାମୀ ବର୍ଷ 2025ରେ ପୁଣି ଆମେ କେମିତି ଯାତ୍ରା ଠିକ୍ସେ କରିପାରିବୁ, ତାର ଲାଗି ଆମେ ଯତ୍ନବାନ ଅଛୁ। ଆମେ ଲୋକମାନଙ୍କୁ, ମୁଇଁ ଆମର ଦର୍ଶକମାନଙ୍କୁ, ଆମ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ ରଖିବି ଯେ ଆମକୁ ତାଙ୍କର ଫିଡ଼ବ୍ୟାକ୍ ଦଉନ୍, କାଣା କଲେ ଯାତ୍ରା ଟିକେ ଆକର୍ଷଣୀୟ କରିହେବା। ଆଗାମୀ ଦିନରେ 2025ରେ ଆମେ ଯେନ୍ ଯାତ୍ରା କରିମୁ, ଆଜି ଆମେ ବ୍ୟାସଙ୍କୁ ବରଣ କରିସାରିଛୁ ଆଉ ଆମେ ମହାରାଜକୁ ବି ଆଜି ଘୋଷଣା କରମୁ ଯେ ଆସିଲା ବର୍ଷ ସେ ମହାରାଜ ରୁଲ୍ କରିବେ ବୋଲିକିରି। ଏଣୁ ମୁଁ ଏତିକି କହିବି ଯେ ଆମର ଅଞ୍ଚଳର ଦର୍ଶକମାନଙ୍କୁ ସମସ୍ତେ ଆମକୁ ଆହୁରି ସହଯୋଗ କରୁନ୍ ଆଉ ଯାତ୍ରାଟା ଟିକେ ଆମର ବହୁତ ଭଲ ହଉ। ଧନ୍ୟବାଦ।